ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଇଏ ଗ୍ରାମରେ ଜ୍ଞାନୀ ପଣ୍ଡିତଟିଏ ରହୁଥାନ୍ତି। ପଣ୍ଡିତଙ୍କର ଗୋଟିଏ ବୋଲି ପୁଅ। ପୁଅକୁ ଗୁରୁକୂଳରେ ପାଠ ପଢ଼ିବା ପାଇଁ ଏବା ଛାଡ଼ିଲେ। ପିଲାଟି ଶିକ୍ଷା ଲାଭ କରି କିଛି ବର୍ଷ ପରେ ଯେତେବେଳେ ଘରକୁ ଫେରିଛି, ପଣ୍ଡିତ ପଚାରିଲେ, କହିଲେ, ଆରେ ଧନ, ପ୍ରତ୍ୟେକ ବିଦ୍ୟା ହାସଲ କଲୁ ତ? ପୁଅଟି କହିଲା, ହଁ ବାବା, ସବୁ ବିଦ୍ୟା ମୁଁ ହାସଲ କରିଛି। ପଣ୍ଡିତ କହିଲେ, ଆଚ୍ଛା କହ ତ, ଇଏ ପାପର ବାପ କିଏ? ପିଲାଟି କିନ୍ତୁ ଇଏ ନୀରବ ରହିଗଲା। ପଣ୍ଡିତ କହିଲେ, ଯା, ଆଜିଠାରୁ ଏ ପ୍ରଶ୍ନର ତୁ ଉତ୍ତର ନେଇକି ଗୃହକୁ ଆସିବୁ। ପିଲାଟି ସେଇଦିନଠାରୁ ଘରୁ ବାହାରକୁ ଚାଲିଗଲା। ଅନେକ ସାଧୁସନ୍ଥମାନଙ୍କ ସହିତ ମିଶେ। ସେଇ ଗୋଟିଏ ପ୍ରଶ୍ନ, ଇଏ ପାପର ବାପ କିଏ? ଯିଏ ଯାହା ଉତ୍ତର ଦିଅନ୍ତି ପିଲାଟିର ମନକୁ ପାଏନି। ଦିନ ଦିନ ଇଏ ମାସ ମାସ ଏଇଭଳି ଇଏ ପିଲାଟି ଇଏ ଚାଲିଥାଏ। ଯେଉଁଠି ଦେଖୁଥାଏ ସାଧୁ ସନ୍ନ୍ୟାସୀମାନଙ୍କୁ, ସେମାନଙ୍କୁ କେବଳ ଏହି ପ୍ରଶ୍ନ ପଚାରୁଥାଏ, କିନ୍ତୁ ସନ୍ତୋଷଜନକ ଉତ୍ତର କେଉଁଠି ସେ ଇଏ ପାଇପାରିଲାନି। ପିଲାଟି ଭୋକର ଯନ୍ତ୍ରଣାରେ ଖରାବେଳ ସମୟ ଇଏ ଚାଲିଛି। ଦେଖିଲା ଗୋଟିଏ ଗଡ଼ିଆ କୂଳରେ ସୁନ୍ଦର ଘରଟି। ସେଇ ଘର ବାହାରେ ଠିଆ ହେଇ ପିଲାଟି ଡାକ ପକେଇଲା, କିଏ ଅଛ? ଯଦି ମୋତେ ମୁଠା ଅନ୍ନ ଦିଅନ୍ତ, ଭଗବାନ ଆପଣଙ୍କର ଇଏ ଦୟା କରନ୍ତେ। ଏହି ସମୟରେ ଗୋଟିଏ ସ୍ତ୍ରୀ ଲୋକଟି ବାହାରି ଆସିଲା। ବ୍ରାହ୍ମଣ ପିଲା ଦେଖି ଇଏ ପ୍ରଣାମ କଲା ଏବଂ ନିଜ ଗୃହକୁ ନେଲା। ସୁନ୍ଦର ଭାବରେ ଆସନଟି ଇଏ ପକେଇଦେଲା। ବ୍ରାହ୍ମଣ ପିଲାଟି ଇଏ ବସିଲା। ପ୍ରଥମେ ଇଏ ଶୋଷକୁ ମେଣ୍ଟନ କରିବା ପାଇଁ, ଇଏ ତୃଷାକୁ ମେଣ୍ଟନ କରିବା ପାଇଁ ବ୍ରାହ୍ମଣ ପିଲାକୁ ଏ ସ୍ତ୍ରୀ ଲୋକଟି ଜଳ ପ୍ରଥମେ ଦେଲା। ଜଳଟି ପିଇ ପଣ୍ଡିତ ପୁଅ ଟିକେ ଆଶ୍ୱସ୍ତି ହେଲା। ଏହି ସମୟରେ ସ୍ତ୍ରୀ ଲୋକଟି କହିଲା, ହେ ମହାତ୍ମା, ମୁଁ ହେଉଛି ଜଣେ ଇଏ ବିଟପୀ ନାରୀ। ଅନ୍ୟ ପୁରୁଷକୁ ଇଏ ସୁଖ ଦେବା ହେଉଛି ମୋର କାର୍ଯ୍ୟ। ମୋ ହସ୍ତରୁ ଯଦି ଆପଣ ଇଏ ଖାଦ୍ୟ ଖାଇବେ, ଆପଣଙ୍କୁ ମୁଁ 5ଟି ଇଏ ସ୍ୱର୍ଣ୍ଣ ମୁଦ୍ରା ଦେବି। ବ୍ରାହ୍ମଣ ପିଲାଟି ଇଏ ଚିନ୍ତା କଲା, ଯେତେବେଳେ ଜଳପାନ ମୁଁ କଲି, ମୋ ଦେହ ତ ଅଶୌଚ ହେଇଗଲା, ମୋତେ ଶୌଚ ହେବାକୁ ପଡ଼ିବ। ଯଦି ଖାଏ, ସେଇ ଗୋଟିଏ ଶୌଚ ହେବାକୁ ପଡ଼ିବ ଏବଂ ମୁଁ 5ଟି ସ୍ୱର୍ଣ୍ଣ ମୁଦ୍ରା ପାଇବି। ପୁଣି ବ୍ରାହ୍ମଣ ପୁଅ ଇଏ ଚିନ୍ତା କଲା, କହିଲା, ଠିକ୍ ଅଛି, ଯଦି ମୋତେ ରୋଷେଇର ସରଞ୍ଜାମ ଯଦି ଇଏ ଯୋଗେଇ ଦେବ, ଆହୁରି ଭଲ ହୁଅନ୍ତା। ବିଟପୀ ଜଣକ ରୋଷେଇର ସାମଗ୍ରୀ ପଣ୍ଡିତ ପୁଅ ପାଖରେ ଇଏ ଥୋଇଲା।
କିନ୍ତୁ ପଣ୍ଡିତ ପୁଅ କେବେ ଜୀବନ ମଧ୍ୟରେ ଏ ରୋଷେଇ କରିନଥିଲା। ଏଇଭଳି ଘଣ୍ଟା ଘଣ୍ଟା ବିତିଗଲା। ଶେଷରେ ବିଟପି କହିଲା, ହେ ମହାଶୟ, ମୁଁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ମୁଁ ନିଜେ ରୋଷେଇ କରିକି ଆପଣଙ୍କୁ ଦେବି। ବ୍ରାହ୍ମଣ ପିଲା ଚିନ୍ତା କଲା, କହିଲା, ହଁ, ସେଇ ଗୋଟିଏ ଶୌଚରେ ମୋର ଯିବ, ଯେହେତୁ ଜଳପାନ କରିଛି ଏବଂ ତାପରେ ତା ହାତରୁ ଖାଇବି, ଗୋଟିଏ ଇଏ ଶୌଚରେ ସବୁକିଛି ଇଏ ପରିବର୍ତ୍ତନ ହେଇଯିବ ଏବଂ 10ଟି ଇଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ପାଇବି, ବିରାଟ ବଡ଼ଲୋକ ବି ହେଇଯିବି। ଏହି ସମୟରେ ବ୍ରାହ୍ମଣ ପିଲାଟି ହଁ କହିଲା। ବିଟପି ଇଏ ରୋଷେଇ କଲା। କହିଲା, ଇଏ ମହାଶୟ, ଯଦି ଆପଣଙ୍କୁ ମୁଁ ଇଏ ଖୋଇଦେବି, ଇଏ 20ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ବ୍ରାହ୍ମଣ ପିଲା କହିଲା, କେହି ତ ନାହାନ୍ତି, ଖୋଇଦେଲେ ଚଳିବ, 20 ସ୍ୱର୍ଣ୍ଣ ମୁଦ୍ରା ପାଇବି, ଲୋଭଗ୍ରାସ କରୁଛି। ବିଟପି ସେଇଠି କହିଲା, ବ୍ରାହ୍ମଣ ପିଲାଟି ଖାଉଛି। ବିଟପି କହିଲା, ତମ ମନରେ ଗୋଟିଏ ପ୍ରଶ୍ନ ନେଇକି ଆସିଥିଲ, ସେ ପ୍ରଶ୍ନଟି କ'ଣ ଏବେ କୁହ। ଇଏ ପାପର ବାପ କିଏ? ବ୍ରାହ୍ମଣ ପିଲାଟି କହିଲା, ହଁ, ଏଇ ପ୍ରଶ୍ନ ନେଇକି ମୁଁ ମାସ ମାସ ସାରା ବୁଲି ଚାଲିଛି, କିନ୍ତୁ ପ୍ରକୃତ ଉତ୍ତର ମୁଁ କେଉଁଠି ଇଏ ପାଇପାରୁନି। ବିଟପି କହିଲା, ସେ ଉତ୍ତରଟି ହେଉଛି ଇଏ ତମରି ପାଖରେ। କହିଲା, ମୋ ପାଖରେ? ନା, ହଁ, କିଛି ସମୟ ପରେ ତମକୁ ମୁଁ 5ଟି ଇଏ ସ୍ୱର୍ଣ୍ଣ ମୁଦ୍ରା ଦେଲି, ତମେ ଲୋଭରେ ହଁ କହିଲ। ତାପରେ 10 ସ୍ୱର୍ଣ୍ଣ ମୁଦ୍ରାକୁ ମୁଁ ଦେବାକୁ କହିଲି, ତମେ ହଁ କହିଲ। ମୁଁ କହିଲି ଖୋଇଦେବି, 20 ସ୍ୱର୍ଣ୍ଣ ମୁଦ୍ରା ଦେବି, ତମେ ଲୋଭରେ ହଁ କହିଲ। କହିଲେ, ହେ ମହାତ୍ମା, ଇଏ ପାପର ବାପ ହେଉଛି ଲୋଭ। ମଣିଷ ଯେପର୍ଯ୍ୟନ୍ତ ଇଏ ଲୋଭ ରୂପକ ରୋଗରୁ ମୁକ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ଇଏ ପାପ ତାକୁ ଇଏ ଗୋଡ଼େଇଥାଏ। ଆଉ ଯେଉଁଦିନ ଲୋଭ ରୂପକ ମୋହରୁ ସେ ଦୂରେଇ ଯାଏ, ସେଦିନ ସେ କିଛି ଧର୍ମ କାର୍ଯ୍ୟ କରେ। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ମଣିଷ ଦେହରେ ଯେପର୍ଯ୍ୟନ୍ତ ଇଏ ଲୋଭ ଥିବ, ଗୋଟିଏ ପାପ ନାହିଁ 100 ପାପ ବି ସେ କରିବାକୁ ଇଏ ପଛେଇ ଯିବ। ସେଇଭଳି ପାପ କରି ଚାଲିଥିବ, ଯେତେବେଳେ ତା ପାଖରୁ ଲୋଭ ଚାଲିଯିବ, ସେତେବେଳେ ସେ ଧର୍ମ କାର୍ଯ୍ୟ କରେ। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ମୋ କଥାକୁ ଯଦି ଆପଣମାନେ ଧ୍ୟାନ ସହିତ ଇଏ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘରେ ଯେଉଁଦିନ ଝାଡ଼ୁ ଆଣିବେ ସେ ଦିନଟି ଶନିବାର ହେଇଥିବ। ଶନିବାର ଦିନ ଯଦି ଝାଡ଼ୁ ଆଣିବେ ମଙ୍ଗଳଦାୟକ। ଏତିକି କହି ମୋର ବାଣୀକି ଇଏ ବିଶ୍ରାମ, ଇଏ ପ୍ରଣାମ। ଜୟ ଜଗନ୍ନାଥ।